ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଘାଟେ ଘାଟେ।
ଲୋକମାନଙ୍କୁ ଭେଟିବା, ଲୋକମାନଙ୍କ କଥା ଜାଣିବା, ଲୋକମାନଙ୍କ ବାବଦରେ ଲୋକମାନଙ୍କୁ କହିବା, ଏଇ କଥାରେ ଆମେ ଦୀର୍ଘ ଦିନ ଧରି ଚାଲିଛନ୍ତି। କିନ୍ତୁ ଆଜି ଯେଉଁ ନିର୍ବାଚନର ମାହୋଲ ଅଛି, ନିର୍ବାଚନ ଋତୁ ଅଛି, ଖାଲି ଲୋକଙ୍କୁ ଭେଟିଲେ ହେବନି, ନେତାକୁ ଭେଟିଲେ ହେବ। ନେତା ନୁହନ୍ତି, ଯୁବ ନେତା, ଯିଏ ବହୁତ ଲୋକପ୍ରିୟ, ନବରଙ୍ଗପୁର ମାଟିରୁ ଯାହାଙ୍କର ଯାତ୍ରା ଆରମ୍ଭ, ଯିଏ ଆଜି ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା, ଯୁବ ନେତା, ଯିଏ ଯୁବକମାନଙ୍କ ଉପରେ ଲୋକମାନଙ୍କର ଆସ୍ଥା ବେଶୀ ଅଛି। ଯୁବକମାନେ ଯେହେତୁ ଏ ଧାରାକୁ, ଏ ବାଟକୁ ବାଟେଇ ନେଉଛନ୍ତି ଆଗକୁ, ମୁଁ ସେମିତି ମୋ ପାଖରେ ପାଇଛି ପ୍ରଦୀପ ମାଝୀ ମହୋଦୟଙ୍କୁ, ଯିଏ ପୂର୍ବତନ ସାଂସଦ ଥିଲେ, ସେ ଆମ ଗହଣରେ ଅଛନ୍ତି ଏବଂ ବିଜୁ ଜନତା ଦଳର ସକ୍ରିୟ ନେତା। ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଯେ ଆଜି ଦିନରେ ଆମେ ଏଇ ସମୟକୁ କହିବା ନିର୍ବାଚନ ଋତୁ, ଯେହେତୁ ନିର୍ବାଚନ ପରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସରିଲା, ଆପଣ ବହୁତ ସଫଳ ହେଲେ। ସେ ସଫଳତା ପଛରେ ରାଜ କ'ଣ ବୋଲି ଆପଣ ଅନୁଭବ କରୁଛନ୍ତି?
ସଫଳତା ପଛରେ ପ୍ରକୃତ ରାଜ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ତାଙ୍କୁ ଭଲ ପାଇବା ଲୋକଙ୍କର ଏବଂ ବିଜୁ ଜନତା ଦଳ ସରକାରର ଯେଉଁ କାର୍ଯ୍ୟକ୍ରମ, ପ୍ରତ୍ୟେକ ପରିବାରଙ୍କ ପାଇଁ କିଛି ନା କିଛି କରିବା ଏବଂ ସେମାନଙ୍କ, ବିଶେଷ କରି ଗରିବ ପରିବାରଙ୍କର ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରୟାସ ହେଲା, ଦୀର୍ଘ ଦିନ ଧରିକି ନିରବଚ୍ଛିନ୍ନ ଭାବରେ ପ୍ରୟାସ ହେଲା, ତାର ପ୍ରତିଫଳନ ଏ ନିର୍ବାଚନରେ ପଡ଼ିଲା। ତତ୍ସଙ୍ଗେ ସଙ୍ଗେ ଯେଉଁ ଅଗଣିତ ବିଜୁ ଜନତା ଦଳର କର୍ମୀ ଏବଂ ନେତା ଅହରହ ପରିଶ୍ରମ କଲେ, ବିଶେଷ କରି ଭାରତୀୟ ଜନତା ପାର୍ଟିକୁ ଯେଉଁ ସରକାର ଏବଂ ଯାହାର ନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକି ବାରମ୍ବାର ଲୋକଙ୍କୁ ପ୍ରତାରଣା କରୁଥିଲେ, ତାର ଉଚିତ ଜବାବ ବର୍ତ୍ତମାନ ସମୟରେ ଜନସାଧାରଣ ଭୋଟ ମାଧ୍ୟମରେ ସେମାନଙ୍କୁ ଦେଲେ।
ଆପଣ ଯେଉଁ ଜାଗାରୁ ପ୍ରତିନିଧିତ୍ୱ କରନ୍ତି, ନବରଙ୍ଗପୁର ବା କୋରାପୁଟ ଆମେ କହିବା, ସେଠିକାର ଲୋକମାନଙ୍କ ଭିତରେ ଏଇ ସଚେତନତା ଅଛି ଯେ ନାଇଁ, ଆମେ ନବୀନ ବାବୁ ଜଣେ ଲୋକପ୍ରିୟ ନେତା, ଆମେ ତାଙ୍କ ସାଙ୍ଗରେ ଅଛୁ, ନା ଆଉ କିଛି ଭିତର କଥା ଅଛି ଯାହାକୁ ଲୋକଙ୍କୁ
ବହୁତ ଦିନ ଲାଗିଲା। ଆପଣ ଯଦି ଦେଖିବେ, 2000 ମସିହାରେ ନବୀନ ବାବୁଙ୍କ ସରକାର ଓଡ଼ିଶାରେ ଆସିଲା ପରେ 2000 ପ୍ରାୟ 12 ପର୍ଯ୍ୟନ୍ତ ସେ ଅଞ୍ଚଳରେ କଂଗ୍ରେସର ବହୁତ ବହୁତ ବଡ଼ ଦବଦବା ଥିଲା। 12 ପରେ ତାର ଅଧପତନ ଆରମ୍ଭ ହେଲା ଏବଂ 21 ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତ ଏ ଯେଉଁ ଗୋଟେ ଯେଉଁ ପଲିଟିକାଲ ଆୱାରନେସ୍ ସେ ଅଞ୍ଚଳରେ ନାହିଁ, ଅଶିକ୍ଷିତତା ହାର ସବୁଠାରୁ ଅଧିକା ଏସିଆ ମହାଦେଶରେ, ଆପଣ ଜାଣିଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲାର, ଏବଂ ବିଶେଷ କରି ମାଆମାନେ ଯେଉଁମାନେ ଅଶିକ୍ଷିତର ଶିକାର ହେଇଛନ୍ତି। ତ ଏ ଯୋଗୁଁ ଯେଉଁ ପେନେଟ୍ରେସନ୍ ହେବା ଅନ୍ୟ ଅଞ୍ଚଳ ଅପେକ୍ଷା ସେ ଅଞ୍ଚଳରେ ପେନେଟ୍ରେସନ୍ ବହୁତ ଲେଟ୍ରେ ହେଲା। କିନ୍ତୁ ସର୍ବଶେଷରେ ସେମାନେ ବୁଝିଲେ ଯେ ପ୍ରକୃତରେ ମୁଦ୍ଦା କ'ଣ, ପ୍ରକୃତରେ ବିକାଶ କ'ଣ, ପ୍ରକୃତରେ ଉନ୍ନତି କ'ଣ, ପ୍ରଗତି କ'ଣ, ସେମାନେ ବୁଝିପାରିଲେ। କିନ୍ତୁ ଏ ଗୋଟେ ଦୀର୍ଘ ସମୟ ଲାଗିଲା ଏବଂ ଭାବୁଛି ଏଇ ନିର୍ବାଚନରେ ତାର ପ୍ରକୃତ ପ୍ରତିଫଳନ ପଡ଼ିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ଯେହେତୁ ଦୂରକୁ ଆପଣ ଦେଖିପାରୁଥିଲେ, ଯୁବକ ଆପଣ, ସେଇଥିପାଇଁ ଆପଣଙ୍କର ବି ମୋହଭଙ୍ଗ ହେଲା, ମାନେ ଆପଣ ଯେଉଁ ବିକାଶ ଥିଲା କଂଗ୍ରେସର, ଲୋକ କଂଗ୍ରେସକୁ ବିଶ୍ୱାସ କରୁଥିଲେ ସେଇ ଅଞ୍ଚଳରେ ବିଶେଷ କରି, ଯେ ତାପରେ ଯେତେବେଳେ ବଦଳିଛି, ଆପଣ ସେତେବେଳେ ନିଜକୁ ବଦଳାଇ ଦେଇଛନ୍ତି।
ସେୟା ନୁହଁ, ସବୁବେଳେ ପ୍ରଥମ ଦିନରୁ ହିଁ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମର ମାନେ ଯଥେଷ୍ଟ ସମ୍ମାନ ରହିଛି ଆମ ଭଳିଆ ଯୁବକମାନଙ୍କର ଏବଂ ମୁଁ ତାଙ୍କୁ ଅତି ନିକଟରେ ଦେଖିଛି, କାରଣ ମୋ ପିତା ମଧ୍ୟ ବିଜୁ ଜନତା ଦଳର ସଦସ୍ୟ ଥିଲେ, ରାଜ୍ୟସଭାର ସଦସ୍ୟ ଥିଲେ ଏବଂ ବହୁତ ଦିନ ଧରି କାମ କରିଛନ୍ତି। କିନ୍ତୁ କୌଣସି ସମୟର ଚକ୍ରରେ ପଡ଼ିକି ମୁଁ କଂଗ୍ରେସ ଦଳ ଆଡ଼କୁ ଚାଲି ଯାଇଥିଲି ଏବଂ କିଛି କରିବାର ମଧ୍ୟ ମୋର ଇଚ୍ଛା ଥିଲା। ରାହୁଲ ଗାନ୍ଧୀଙ୍କର ସାନ୍ନିଧ୍ୟ ପାଇ କିପରି ଭାବରେ ସେ ଅଞ୍ଚଳରେ ବିକାଶ କରାଯିବ, ତା ପାଇଁ ମୁଁ ଯଥେଷ୍ଟ ଉଦ୍ୟମ ମଧ୍ୟ କରିଛି, କିନ୍ତୁ ସଫଳ ହୋଇନଥିଲୁ ବିଭିନ୍ନ କାରଣ ଯୋଗୁଁ। ଏବଂ ପରେ ମୁଁ ଚିନ୍ତା କଲି ଯେ ଏ ଅଞ୍ଚଳରେ ଯଦି କେହି କିଛି କରିପାରିବେ, ସେ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା କି ହେଇପାରିବ। କାରଣ ଇଏ ଗୋଟେ ସ୍ଥିର ସରକାର, ପ୍ରଗତିଶୀଳ ସରକାର, ଲୋକଙ୍କ ପାଇଁ କିଛି କରିବାର ଉଦ୍ଦେଶ୍ୟ ଅଛି ଏବଂ ସେ ଉଦ୍ଦେଶ୍ୟରେ କାମ ଚାଲିଛି। ଏବଂ ବିଶେଷ କରି ଆମ ଅଞ୍ଚଳକୁ ଯେଉଁ ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫୋକସ୍, ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଫୋକସ୍ ରହିଛି, ଆପଣ ଦେଖିବେ ଯେତେ ସବୁ ସ୍କିମ୍ କୁହନ୍ତୁ, ଯେତେ ସବୁ କାର୍ଯ୍ୟକ୍ରମ କୁହନ୍ତୁ, ପ୍ରାୟ ସେପଟ ଅଞ୍ଚଳରେ ଆରମ୍ଭ କରନ୍ତି ସମସ୍ତ ସବୁ। ପ୍ରାୟ ଅଧିକାଂଶ ସମୟରେ ସେ ଅଞ୍ଚଳରେ ସେ ଅଧିକାଂଶ ସମୟ ବିତେଇଛନ୍ତି। ତ ତାକୁ ମୁଁ ଆଖି ଆଗରେ ରଖିକି ଏଭଳି
ନବୀନ ବାବୁ ଲୋକପ୍ରିୟ ଏବଂ ତାଙ୍କ କଥା ବଦଳିନି ଆଜି ଯାଏ। ଯେ ସାଧାରଣ ଲୋକମାନେ କହୁଛନ୍ତି, ତାଙ୍କର ପୋଷାକଠୁ ଆରମ୍ଭ କରି କଥା ଯାଏ, ତାଙ୍କର ବ୍ୟବହାରଠୁ ଆରମ୍ଭ କରି ତାଙ୍କର ଲୋକମାନଙ୍କ ପାଇଁ କାମ କରିବା, ସବୁ କିଛି ବଦଳୁନି। କିନ୍ତୁ ଆମେ ବେଳେବେଳେ ଦେଖାଯାଉଛି କି ଦଳର କର୍ମୀମାନେ ବେଳେବେଳେ ସେମିତି ମିଳୁନାହାନ୍ତି ଆମକୁ, ବା ସେଇ କଥା ଘଟୁନି ଯେ ଲୋକମାନଙ୍କ ପାଇଁ ନବୀନ ବାବୁ ଯେମିତି, କର୍ମୀମାନେ ସେମିତି ନୁହନ୍ତି। ସେ ଅନୁଭବ ଆପଣଙ୍କର ଅଛି କି?
ଅଛି, ବହୁତ ମାତ୍ରାରେ ଅଛି। ନବୀନ ବାବୁଙ୍କର ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବନା ପ୍ରତିଫଳିତ ହେଉଛି ଯେ ଓଡ଼ିଶାବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଏବଂ ସମାଜ ସେବା ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ତାଙ୍କୁ ଆମେ ସମସ୍ତେ ଅନୁସରଣ କରିବା ଉଚିତ ଏବଂ ସେ ନିରାଡ଼ମ୍ବର ଜୀବନଯାପନ ଏବଂ ଲୋକଙ୍କୁ କିପରି ଭାବରେ ବ୍ୟବହାର କରିବା, କିପରି ଶାନ୍ତ ଏବଂ କାମ୍ୟ ସ୍ୱଭାବ, ୟାକୁ ସମସ୍ତେ ଆପଣେଇବା ଉଚିତ। କିନ୍ତୁ ମନୁଷ୍ୟ ମନୁଷ୍ୟ ଭିତରେ ଫରକ ଅଛି। କିନ୍ତୁ ମୋର ଯେଉଁ ମନ ଭିତରେ ବିଭିନ୍ନ ଥର ବିଭିନ୍ନ ପ୍ରଶ୍ନ ଉଙ୍କି ମାରେ ଯେ ଆମେ ସମସ୍ତେ ଆମ ନେତାଙ୍କୁ ଅନୁକରଣ କରିବା ଉଚିତ, ଅନୁସରଣ କରିବା ଉଚିତ। ଆଉ ତାଙ୍କ ଭଳିଆ ତ କେହି ମଧ୍ୟ ହୋଇପାରିବେ ନାହିଁ, କିନ୍ତୁ କିଛି ଗୁଣକୁ ଆମେ ଗ୍ରହଣ କରିକି ସମାଜ ସେବାରେ ସେଇ ଗୁଣକୁ ଲଗାଇବା ଉଚିତ।
ଗଣତନ୍ତ୍ର ରାଷ୍ଟ୍ରରେ ଦୀର୍ଘଦିନ ଧରି ଗୋଟିଏ ସରକାର ରହିଲେ ଲାଭ ହୁଏ ନା କ୍ଷତି ହୁଏ?
ଦେଖନ୍ତୁ, ଗୋଟେ ଲୋକଙ୍କ ପାଇଁ ତ ଲାଭ ହୁଏ। ଭାରତ ଭଳିଆ ବର୍ଷ ଏବଂ ଓଡ଼ିଶା ଭଳିଆ ରାଜ୍ୟ, ଏ ରାଜ୍ୟରେ ଆପଣ ଦୀର୍ଘମିଆଦୀ ଯୋଜନା ନେଇପାରିବେ ନାହିଁ, ତାହେଲେ ଆପଣ କୌଣସି କାର୍ଯ୍ୟକ୍ରମର ସଫଳ ରୂପାୟନ କରିପାରିବେ ନାହିଁ। ଏବଂ ଆମ ବଜେଟ୍ ଆମ ଜନସଂଖ୍ୟା ତୁଳନାରେ, ଆମର ଖର୍ଚ୍ଚ ତୁଳନାରେ ଏତେ କମ୍। ଜଣେ ଯେଉଁ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଚିନ୍ତା କରିବ କିଛି ଗୋଟେ ଅଞ୍ଚଳରେ ପରିବର୍ତ୍ତନ ଆଣିବା ପାଇଁ, ତାକୁ ପ୍ରାୟ 10ରୁ 15 ବର୍ଷ ମିନିମମ୍ ଲାଗିଯାଉଛି ଅତି କମ୍ରେ ତାକୁ ସଫଳ ରୂପାୟନ କରିବା ପାଇଁ। ଏବଂ ଜଣେ ଯେ ସଫଳ ନେତା ବା ସଫଳ ମୁଖ୍ୟମନ୍ତ୍ରୀ ଏବଂ ସଫଳ ପ୍ରଧାନମନ୍ତ୍ରୀ ସେତେବେଳେ ହେଇପାରିବେ, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶାସନ ରହିବେ ଏବଂ ସେ ବ୍ୟବସ୍ଥାଟାକୁ ଠିକ୍ କରିବେ, ଅବ୍ୟବସ୍ଥାକୁ ବ୍ୟବସ୍ଥାରେ ପରିବର୍ତ୍ତନ କରିବେ। ଏଥିପାଇଁ ମୁଁ ଭାବୁଛି ଦୀର୍ଘ ଦିନ ଧରି ଶାସନରେ ରହିବା ଗରିବ ଜନସାଧାରଣ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ପ୍ରାୟ ହିତକର।
ଆପଣଙ୍କର ଆଞ୍ଚଳିକ ଦଳ ଆଉ ରାଷ୍ଟ୍ରୀୟ ଦଳ ଭିତରେ ଦ୍ୱନ୍ଦ୍ୱ ଥାଏ, ଏଠି କାମ କରିବାରେ ଅସୁବିଧା ହୁଏ, ଉଭୟ ଉଭୟଙ୍କୁ ଆରୋପ କରନ୍ତି। ସେଇ ସମସ୍ୟାଟା ବି ଆମ ଏଇଠି ଦେଖୁଛନ୍ତି, ଯେହେତୁ ବିଜେପି ଅଛି ଏଠି, ବିଜେଡ଼ି ଅଛି ବା ଅନ୍ୟ ଷ୍ଟେଟ୍ରେ ସେମିତି ଘଟଣା ଘଟିଛି, କେଉଁଠି କଂଗ୍ରେସ ଅଛି, କେଉଁଠି ଆପ୍ ଅଛି, ସେଇ ସମସ୍ୟା ଆସୁଛି। ସେଇ ସମସ୍ୟାର ସମ୍ମୁଖୀନ ହେଲେ ପ୍ରଗତି ବି ବାଧା ହେଉଥିବ।
ରାଜନୈତିକ ଦ୍ୱନ୍ଦ୍ୱ ତ ନିଶ୍ଚିତ ଭାବରେ ରହିବ ଆଉ ରହିବା ସ୍ୱାଭାବିକ ମଧ୍ୟ। କେହି କାହାକୁ ବାଟ ଛାଡ଼ନ୍ତି ନାହିଁ ରାଜନୀତିରେ ଏବଂ ପାୱାର ପଲିଟିକ୍ସରେ। ସର୍ବଶେଷରେ ଇଏ ମାନେ ଗାଦି ପାଇଁ ଏ ଲଢ଼େଇ। କିନ୍ତୁ ମୁଁ ଭାବୁଛି ଯେତେବେଳେ ଦେଶର କଥା ପଡ଼େ, ରାଜ୍ୟର କଥା ପଡ଼େ, ପ୍ରାୟ ସମସ୍ତ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଗୋଟିଏ ଜାଗାରେ ହିଁ ସେମାନଙ୍କର ଚିନ୍ତାଧାରା ଏବଂ ମତାମତ ମିଶିଯାଏ ଯେ ଆମକୁ ପରିଶେଷରେ ଦେଶରେ କିମ୍ବା ରାଜ୍ୟରେ ପ୍ରଗତି କରିବାର ଅଛି। ମୁଁ ଭାବୁଛି ସେ ବାହାରକୁ ବହୁତ ହଲ୍ଲା ହୁଏ ଯେ କେନ୍ଦ୍ର ରାଜ୍ୟ ମିଳିତ ଭାବରେ କାମ କରୁନାହାନ୍ତି, କିନ୍ତୁ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଶାସନକୁ ଆସିଲା ପରେ ତାର ଫୋକସ୍ କିମ୍ବା ତାର ଲକ୍ଷ୍ୟ ଲୋକଙ୍କର ଉପକାର ଏବଂ ସେଥିରେ ପ୍ରାୟ ସମସ୍ତେ କାମ କରନ୍ତି। କାଁ ଭାଁ କିଛି ମତ ପାର୍ଥକ୍ୟ ରହିଥାଇପାରେ ଏବଂ ସେ ମତ ପାର୍ଥକ୍ୟ ରାଜନୈତିକ ଉଦ୍ଦେଶ୍ୟରେ, ଲୋକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରାୟ ନଥାଏ।
ଆପଣ ପୂର୍ବରୁ ଆପଣଙ୍କର ଯେଉଁ ଦଳରେ ଥିଲେ, ତାଙ୍କର ସର୍ବୋଚ୍ଚ ନେତାଙ୍କର ବହୁତ କ୍ଲୋଜ୍ ଥିଲେ, ପାଖରେ ଥିଲେ। ଏବେ କ'ଣ ଅନୁଭବ କରୁଛନ୍ତି ଯେ ଏଠି ଯେ ନବୀନ ବାବୁଙ୍କର ଆପଣ କେତେ ପାଖରେ ଅଛନ୍ତି?
କଂଗ୍ରେସ ଶାସନରେ ଥିବା ସମୟରେ 2009ରୁ 2014 ପର୍ଯ୍ୟନ୍ତ ସମ୍ମାନୀୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଅତି ନିକଟତର ରହି କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ମୁଁ ସାମିଲ ହେଇକି ଆସିଛି ଏବଂ କେବେ ମଧ୍ୟ ମୁଁ ଦେଖିନି ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ପରସ୍ପର ବିରୋଧୀ, ରାଜନୈତିକ ଦଳ ଭାବରେ ବିରୋଧୀ। କିନ୍ତୁ କେବେ ମଧ୍ୟ ମୁଁ ଦେଖିପାରିନାହିଁ ମୋ ଆଖିରେ କିମ୍ବା ହୃଦବୋଧ କରିପାରିନାହିଁ ଯେ ଓଡ଼ିଶା ସରକାରଙ୍କୁ କିମ୍ବା ଓଡ଼ିଶାବାସୀଙ୍କୁ କେବେ ମଧ୍ୟ ହତାଦର କରିଛନ୍ତି ବା ଆଡ଼ ଆଖିରେ ଦେଖିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ସର୍ବଭାରତରେ ସେହି ସମୟରେ ମୁଣ୍ଡ ପିଛା ଅନୁଦାନ ବିହାର ପରେ ଓଡ଼ିଶା ଦ୍ୱିତୀୟ ଥିଲା। ସବୁଠାରୁ ଅଧିକା ଅନୁଦାନ ବିହାରକୁ ମିଳିଥିଲା, ଦ୍ୱିତୀୟରେ ଓଡ଼ିଶା। ତ ସେଭଳି କେବେ ରହେ ନାହିଁ। ସମସ୍ତେ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହେଲା ପରେ ସେମାନଙ୍କର ଫୋକସ୍ ଥାଏ ଲୋକଙ୍କର ପ୍ରଗତି, ଲୋକଙ୍କର ଉନ୍ନତି ଏବଂ କିପରି ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ସେ ହିଁ ଫୋକସ୍ ଥାଏ। ମୁଁ ଭାବୁଛି ଏବେ ମଧ୍ୟ ସେ ଢାଞ୍ଚା ଥିବ, କିନ୍ତୁ ମୁଁ ବର୍ତ୍ତମାନ ସରକାର ସହିତ ମୁଁ ଜଡ଼ିତ ନୁହଁ। କିନ୍ତୁ କଂଗ୍ରେସ ସରକାରରେ ମୁଁ ଏଇ ଜିନିଷ ମୁଁ ହୃଦବୋଧ କରିଥିଲି।
ନବୀନ ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଫିଲ୍ ଆପଣଙ୍କର ହେଉଛି, କେତେ ପାଖରେ ଆପଣ ଅଛନ୍ତି?
ନା, ମୁଁ ଯେତେବେଳେ ପଢ଼ୁଥିଲି ଦିଲ୍ଲୀରେ, ତ ମୋ ପିତା ରାଜ୍ୟସଭା ସଦସ୍ୟ ଥିଲେ। ତ ପ୍ରାୟ ନବୀନ ବାବୁ ସେଠି ଯେଉଁ ରହନ୍ତି, ସେତେବେଳେ ସେ ବୋଧେ ଶିଳ୍ପ ମନ୍ତ୍ରୀ ଥିଲେ ଏବଂ ଷ୍ଟିଲ୍ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। ତ ପ୍ରାୟ ମୋ ବାବାଙ୍କୁ ନେଇକି ଯାଏ ଏବଂ ମୁଁ ନିଜେ ଡ୍ରାଇଭ୍ କରିକି ପ୍ରାୟ ଯାଏ ଏବଂ ସେ ଆଲୋଚନା କରନ୍ତି। ସେତେବେଳେ ମୋର ବହୁତ ବହୁତ ଥର ଦେଖା ସାକ୍ଷାତ ହେଇଛି ଏବଂ ସେ ଷ୍ଟିଲ୍ ମିନିଷ୍ଟର ଥିବା ସମୟରେ ଉଦ୍ୟୋଗ ଭବନରେ ମଧ୍ୟ ମୁଁ ବହୁତ ଥର ଯାଇକି ଦେଖା ହେଇଛି। କିନ୍ତୁ ମୁଁ ବହୁତ ଛୋଟ ଥିଲି, ତ ଅନୁଭବ ରହି ଆସିଛି ମୋର
କୌଣସି ନା କୌଣସି କାରଣରୁ ଯେ ଆପଣ ଅଣ କଂଗ୍ରେସରେ ମାନେ ଥିଲେ, ମାନେ ବିଜୁ ବାବୁଙ୍କ ସହିତ, ମାନେ ନବୀନ ବାବୁଙ୍କ ସହିତ ଥିଲା ଆପଣଙ୍କ ପରିବାର ଥିଲା, ଆପଣ କୌଣସି କାରଣରୁ କଂଗ୍ରେସ ଯାଇଛନ୍ତି, ପୁଣି ଫେରି ଆସିଛନ୍ତି, ଆପଣ ଆକର୍ଷଣ କରିଛି ବିଜେଡ଼ି। ଆପଣ ବେଳେବେଳେ ଦେଖାଯାଏ ଅନ୍ୟ ଦଳରୁ ଏ ଦଳକୁ ଆସୁଥିବା ଲୋକମାନଙ୍କୁ ଟିକିଏ ନଜର ଅନ୍ଦାଜ କରାଯାଏ ବା ଠିକ୍ ଭାବରେ ଦେଖାଯାଏନି, ସେ ଅନୁଭବ, ସେମିତି କିଛି ଅନୁଭବ ଆପଣଙ୍କର ହେଉଛି?
ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକର ଯେଉଁ କାର୍ଯ୍ୟଶୈଳୀ ଏବଂ ଯେଉଁ ଆଶ୍ୱାସନା ଦେଲେ, ଭରସା ଦେଲେ ଏବଂ ସେ ଭରସାରେ ଆମେ ସମସ୍ତେ, ମୁଁ ତ ଜଣେ ଆସିନି, ବିଶେଷ କରି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ାକୁ ଛାଡ଼ିଦେଲେ ମୋ ସହିତ ବହୁ ନେତା ଆସିକି ଯୋଗ ଦେଲେ ଏବଂ ସମସ୍ତଙ୍କର ଗୋଟେ ମନରେ ଶଙ୍କା ଥିଲା ଯେ କିପରି ଭାବେ ଆମେ ନୂଆ ଦଳରେ ଯାଇକି ଆମେ ନିଜର ପାଦ ଥାପିବୁ ଏବଂ ସେ କିପରି ଭାବରେ ସେଠି କାମ କରିବୁ। କିନ୍ତୁ ମୁଁ ବବି ଭାଇଙ୍କ ସହିତ ବାରମ୍ବାର ଦେଖା ହେଲା ପରେ ମୋ ମନରୁ ସେ ଶଙ୍କାଟା ପ୍ରଥମେ ଦୂର ହେଲା ଏବଂ ଯେତେବେଳେ ମୋତେ ନବୀନ ନିବାସ ପାଇଁ ନିମନ୍ତ୍ରଣ ହେଲା ଦେଖା କରିବା ପାଇଁ, ମୁଁ ସେଇଦିନ କନଫର୍ମ ହେଇଗଲି ପ୍ରାୟ ଯେ ଆମେ ଏଇ ଆମର ପ୍ରକୃତ ଘର ଏବଂ ଏଇ ଘରେ ଆମେ ପ୍ରକୃତ ସମ୍ମାନ ପାଇବୁ, ଏବଂ ଜନସେବା କରିବୁ, ଲୋକଙ୍କ ପାଇଁ କାମ କରିବୁ।
ଲୋକମାନଙ୍କ ପାଇଁ କାମ କରିବୁ
ମୋ ହୃଦୟରେ ସେ ବିଶ୍ୱାସ ଜମାଟ ବାନ୍ଧିଥିଲା ଏବଂ ମୁଁ ଭାବିଲି ଆମେ ଯାହା ବି ନିଷ୍ପତ୍ତି ନେଇଛୁ ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ସେଇ ନିଷ୍ପତ୍ତି ଠିକ୍ ଅଛି, କୌଣସି ଭୁଲ ନାହିଁ ସେ ନିଷ୍ପତ୍ତିରେ।
ଆଜି ଦିନରେ ଗୋଟେ ନିର୍ବାଚନ ସରିଛି, ପୁଣି ଆସୁଛି ଅର୍ବାନ ଇଲେକ୍ସନ ବା ବର୍ତ୍ତମାନ ଅର୍ବାନ ଇଲେକ୍ସନ ଡିକ୍ଲେୟାର ହେଇସାରିଛି। କ'ଣ ଆପଣମାନଙ୍କର ରହିବ ଯେ ଆପଣ ଯେମିତି ସଫଳତା ପାଇଛନ୍ତି ପଞ୍ଚାୟତ ନିର୍ବାଚନ ସେମିତି ପାଇବେ ନା ପୁଣି ବିଜେପି ଆଉ କଂଗ୍ରେସ ଆପଣଙ୍କ ସହିତ ଲଢ଼େଇ କରିବା
ତ ଅର୍ବାନ ଭୋଟରମାନଙ୍କର ଯେଉଁ ଭୋଟିଂ ଟେଣ୍ଡେନ୍ସି ଏବଂ ରୁରାଲ ଭୋଟରଙ୍କ ଭୋଟିଂ ଟେଣ୍ଡେନ୍ସି ଟିକେ ଅଲଗା ଏବଂ
ଆପଣ ବିଜେପି ଆଶା କରୁଛି ଭଲ କରିବ।
ହଁ, ଟିକେ ଟେଣ୍ଡେନ୍ସି ଅଲଗା। ଏଣୁକରି ଆମେ ପଞ୍ଚାୟତ ନିର୍ବାଚନରେ ଯେଉଁ ରଣନୀତି ଆପଣାଇଥିଲୁ ଟିକେ ଢାଞ୍ଚା ପରିବର୍ତ୍ତନ କରିବା ପଡ଼ିବ ଏବଂ କରୁଛୁ ମଧ୍ୟ। ଏବଂ କିନ୍ତୁ ଯେହେତୁ ଗୋଟେ ସାରା ଓଡ଼ିଶାରେ ଗୋଟେ ମାହୋଲ ବନିଲାଣି, ଗୋଟେ ବାତାବରଣ ବନିଲାଣି ଯେ ଓଡ଼ିଶାର ଦଳ ହେଉଛି ବିଜୁ ଜନତା ଦଳ, ଓଡ଼ିଶାର ସର୍ବୋଚ୍ଚ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ଯେଉଁ ଗୋଟେ ପରସେପସନ୍ ତିଆରି ହେଇଗଲାଣି ଏଣ୍ଟାୟାର ଷ୍ଟେଟ୍ରେ, ତ ଏଇ ପରସେପସନ୍ କାମ କରିବ, ଏଇ ହାୱା କାମ କରିବ ଏବଂ ଲୋକେ ଗୋଟେ ବିଶ୍ୱାସ କରିନେଲେଣି ଯେ ବିଜୁ ଜନତା ଦଳ ଛଡ଼ା ଏ ରାଜ୍ୟରେ ଆଉ କେହି କିଛି କରିପାରିବେ ନାହିଁ। ସମସ୍ତଙ୍କୁ ସେ ଟେଷ୍ଟେଡ଼ ଆଣ୍ଡ ଟ୍ରାଏଲ୍, ଆଉ ମୁଁ ଭାବୁଛି କରିବେ ନାହିଁ।
ମୋତେ ତ ଅନୁଭବ ହେଉଛି କିଛି ଦିନ ପରେ ଆପଣ ବିନା ବିରୋଧୀ ଦଳରେ ଶାସନ କରିବେ।
ବର୍ତ୍ତମାନ ସେ ଅବସ୍ଥା ଅଛି ପ୍ରାୟ।
ସେମିତି କଥା।
ବିରୋଧୀ ଦଳମାନଙ୍କର ଭୂମିକା ପ୍ରାୟ ନଗଣ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପ୍ରାୟ ସମସ୍ତେ ଆପଣାଇ ନେଲେଣି ଯେ ବିଜୁ ଜନତା ଦଳକୁ ଏବଂ ଏଇ ଜିଲ୍ଲା ପରିଷଦ ଭୋଟରେ 90 ଭାଗ ସିଟ୍କୁ ଅକ୍ତିଆର କରିବା ଏ ସ୍ପଷ୍ଟ ସଂକେତ ଦେଉଛି ଯେ ଓଡ଼ିଶାରେ ଗୋଟିଏ ହିଁ ଦଳ ଅଛି, ସେ ହେଉଛି ବିଜୁ ଜନତା ଦଳ।
ବିନା ବିରୋଧୀ ଦଳରେ ଯେତେବେଳେ ଶାସନ ଆସିବ ଯେ ମନମୁଖୀ ଶାସନ ହେବ ବା ସରକାର ଯିଏ ଥିବେ ତାଙ୍କ ଇଚ୍ଛା ଅନୁସାରେ ଶାସନ କରିବେ, ଏମିତି ଗୋଟେ ସମସ୍ୟା ଆସିବ। ବିରୋଧୀ ଦଳ ନ ରହିବା କ'ଣ ଶୁଭଙ୍କର କି?
ଆସିବା ଉଚିତ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିଛନ୍ତି, ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାର କହୁଛନ୍ତି ଏବଂ ନିଜକୁ ସମାଜ ସେବାରେ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛନ୍ତି, ତ ସେଭଳି ଅବସ୍ଥା ଆସିବନି ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଦୃଢ଼ ବିଶ୍ୱାସ ଯେ ସେଭଳି ସମୟ ଆମେ ଦେଖିବୁନି ନବୀନ ବାବୁଙ୍କ ସମୟରେ।
ଧନ୍ୟବାଦ। ଯେ ଆମେ ଶୁଣୁଥିଲେ ପ୍ରଦୀପ ମାଝୀ ମହୋଦୟଙ୍କୁ, ଯିଏକି ଆମ ସହିତ ଅତୀତ ଆଉ ବର୍ତ୍ତମାନର କଥା କଥା ହେଲେ। ଖାଲି ସେତିକି ନୁହଁ, ଜଣେ ଯୁବ ନେତା ହିସାବରେ ମୁଁ ଯାହା ଆଶା କରୁଥିଲି ଆଜିର ନିର୍ବାଚନକୁ ନେଇ କ'ଣ ଆଭିମୁଖ୍ୟ ଅଛି ସେ କଥା ବି ଜାଣିଲେ ଯେ ନବରଙ୍ଗପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଯୁବକମାନଙ୍କର ପ୍ରଭାବ ରହୁ, ଏମିତି ନେତା ଆସନ୍ତୁ ଏବଂ ଦେଶର, ଜାତିର ଆଉ ଲୋକମାନଙ୍କର ମଙ୍ଗଳ ହେଉଥାଉ। ନମସ୍କାର।
ନମସ୍ତେ।
ଘାଟେ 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 ଘାଟେ।